ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ମୁଁ ରାନୀ ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ୍ ରେଡିଓ ସୁରଭି 89.6 ଏଫ୍‌ଏମ୍‌କୁ। ବନ୍ଧୁଗଣ, ଆଜି ହେଉଛି ଏକ ବହୁତ ସୁନ୍ଦର ଦିନ, ଶିଶୁ କଥା ଦିବସ। ପିଲାଦିନ ଆଉ ପିଲାଦିନର କାହାଣୀ ଯାହା ଶୁଣିଲେ ଆମ ମନ ଆଜି ବି ସେଇ ସୁନେଲି ଅତୀତକୁ ଫେରିଯାଏ। ଜେଜେମା କିମ୍ବା ଆଇମାଙ୍କ କୋଳରେ ଶୋଇପରି ରାଇଜର କାହାଣୀ, ରାଜା ରାଣୀଙ୍କ କଥା କିମ୍ବା ବଣର ପଶୁପକ୍ଷୀଙ୍କ ଗପ ଶୁଣିବାର ମଜା ହିଁ କିଛି ନିଆରା ଥିଲା। କାହାଣୀ କେବଳ ମନୋରଞ୍ଜନ ନୁହେଁ, ବରଂ ଏହା ପିଲାମାନଙ୍କ ମନରେ ସଂସ୍କାର, କଳ୍ପନା ଶକ୍ତି ଏବଂ ଭଲ ମଣିଷ ହେବାର ମଞ୍ଜି ବୁଣିଥାଏ। ତେଣୁ ଆଜି ଏହି ବିଶେଷ ଦିନରେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଏବଂ ଛୋଟିଆ ଶିଶୁ କାହାଣୀ ଶୁଣାଉଛି। କାହାଣୀର ନାଁ ହେଉଛି ଟୁକୁ ଗୁଣ୍ଡୁଚି ଏବଂ ଖୁସିର ରହସ୍ୟ। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଥିବା ଏକ ବିରାଟ ବରଗଛ କୋରଡ଼ରେ ଟୁକୁ ନାମକ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ରହୁଥିଲା। ଟୁକୁ ଭାରି ପରିଶ୍ରମୀ, ହେଲେ ଟିକେ ଲୋଭୀ ଥିଲା। ଯେତେବେଳେ ବି ସେ କିଛି ମିଠା ଫଳ କିମ୍ବା ବାଦାମ ପାଏ, ସେ କାହାକୁ ନ ଦେଇ ନିଜ କୋରଡ଼ରେ ଲୁଚାଇ ରଖେ। ଦିନେ ଜଙ୍ଗଲରେ ପ୍ରବଳ ଶୀତ ପଡ଼ିଲା। ଚାରିଆଡ଼େ ବରଫ ଖସିବା ଆରମ୍ଭ ହେଲା। ବାହାରେ ଖାଦ୍ୟ ମିଳିବା ବହୁତ କଷ୍ଟକର ହୋଇପଡ଼ିଲା। ଟୁକୁ ପାଖରେ ବହୁତ ଖାଦ୍ୟ ଗଚ୍ଛିତ ଥିଲା, ତେଣୁ ସେ ଆରାମରେ ନିଜ ଘରେ ବସି ଖାଉଥାଏ। ହଠାତ୍ ସେ ଦେଖିଲା, ଗୋଟିଏ ଛୋଟ ଚଢ଼େଇ ଥଣ୍ଡାରେ ଥରି ଥରି ତା ଘର ବାହାରେ ଥିବା ଗଛ ଡାଳରେ ବସିଛି। ଚଢ଼େଇଟି କାନ୍ଦ କାନ୍ଦ ସ୍ୱରରେ କହିଲା, "ଟୁକୁ ଭାଇ, 2 ଦିନ ହେଲାଣି କିଛି ଖାଇନି। ଭାରି ଭୋକ ଲାଗୁଛି। ମୋତେ କିଛି ଖାଇବାକୁ ଦେବ କି?" ପ୍ରଥମେ ଟୁକୁ ଭାବିଲା, ମୁଁ କାହିଁକି ଦେବି? ମୁଁ କେତେ କଷ୍ଟ କରି ଆଣିଛି। କିନ୍ତୁ ଚଢ଼େଇର କରୁଣ ଆଖି ଏବଂ ଥରୁଥିବା ଶରୀର ଦେଖି ତାର ମନ ତରଳିଗଲା। ସେଇ ଭିତରକୁ ଯାଇ କିଛି ମିଠା ଫଳ ଆଉ ବାଦାମ ଆଣି ଚଢ଼େଇକୁ ଦେଲା। ଚଢ଼େଇଟି ଖୁସିରେ ଖାଇଲା ଏବଂ ଯିବାବେଳେ କହିଲା, "ଭଗବାନ ତୁମର ମଙ୍ଗଳ କରନ୍ତୁ ଟୁକୁ ଭାଇ, ତୁମ ଯୋଗୁଁ ଆଜି ମୋ ଜୀବନ ବଞ୍ଚିଗଲା।" ସେଦିନ ଟୁକୁ ଏକ ନୂଆ ପ୍ରକାରର ଖୁସି ଅନୁଭବ କଲା। ସେ ବୁଝିଗଲା ଯେ କେବଳ ନିଜ ପାଇଁ ସାଉଁଟି ରଖିବାରେ ନୁହେଁ, ବରଂ ଅନ୍ୟକୁ ସାହାଯ୍ୟ କରିବାରେ ଏବଂ ବାଣ୍ଟିବାରେ ହିଁ ପ୍ରକୃତ ଖୁସି ଲୁଚି ରହିଛି। କେମିତି ଲାଗିଲା ବନ୍ଧୁଗଣ ଏଇ ଛୋଟିଆ କାହାଣୀଟି? ଆଜିର ଶିଶୁ କଥା ଦିବସରେ ମୋର ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ। ଆଜି ରାତିରେ ଯେତେବେଳେ ଆପଣଙ୍କ ଘରର କୁନି ପିଲାମାନେ ଶୋଇବାକୁ ଯିବେ, ସେମାନଙ୍କ ହାତରୁ ମୋବାଇଲ ସ୍କ୍ରିନ୍ କିମ୍ବା ଟିଭି ରିମୋଟ୍ ଛଡ଼ାଇ ଆଣି ନିଜ ପିଲାଦିନର କୌଣସି ଏକ ନୀତିଶିକ୍ଷାମୂଳକ କାହାଣୀ ନିଶ୍ଚୟ ଶୁଣାନ୍ତୁ। ଦେଖିବେ, ସେମାନଙ୍କ ଆଖିରେ ଥିବା ଉତ୍ସାହ ଏବଂ ମୁହଁରେ ଥିବା ସେହି ନିଷ୍ପାପ ହସ ଆପଣଙ୍କ ସାରା ଦିନର କ୍ଳାନ୍ତିକୁ ଦୂର କରିଦେବ। ବର୍ତ୍ତମାନ ପାଇଁ ମୁଁ ନେଉଛି ବିଦାୟ। ହସନ୍ତୁ, ହସାଉଥାନ୍ତୁ ଏବଂ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ୍ ରେଡିଓ ସୁରଭି 89.6 FM।